ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2024 ଏକ୍ଜିଟ୍ ପୋଲକୁ ସ୍ୱାଗତ କରୁଛି ମୁଁ ନଳିନୀ। ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଟିଭି ସ୍କ୍ରିନ୍ ଉପରେ ରହିଛି, କାରଣ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଏକ୍ଜାକ୍ଟ ହୁଏ, କିନ୍ତୁ ଅନେକ ସମୟରେ ଏ ଚିତ୍ର ବି ଆସେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ ନାହିଁ। କିନ୍ତୁ 2024 ନିର୍ବାଚନ ପାଇଁ ସମସ୍ତ ମତଦାନ ଶେଷ ହୋଇଛି। ବିଭିନ୍ନ ସଂସ୍ଥାର ସର୍ଭେ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହାକୁ ନେଇ ଆମେ ଚର୍ଚ୍ଚା କରିବା। ବିଜେପି ସପକ୍ଷରେ ବୁଥ ବାହୁଡ଼ା ମତ ହେଉଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେପିକୁ ବହୁମତ ମିଳିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ବିଜେପିର ନାରା ମଧ୍ୟ ରହିଥିଲା ଏଥର 400 ପାର। P mark exit poll survey report ମଧ୍ୟ ସାମ୍ନାକୁ ଆସୁଛି। ଏନଡିଏ ମେଣ୍ଟକୁ 359 ଆସନ ମିଳିବା ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇଛି, ଅର୍ଥାତ୍ ଇଏ ହେଉଛି ଏକ୍ଜିଟ୍ ପୋଲ୍। ଇଣ୍ଡିଆ ମେଣ୍ଟକୁ 154 ସିଟ୍ ମିଳିବା ନେଇ ମଧ୍ୟ ଆକଳନ କରାଯାଇଛି। ଅନ୍ୟ ଦଳକୁ 30 ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଇଥିଲା। ଇଏ ହେଉଛି ଏକ୍ଜିଟ୍ ପୋଲ୍ର ତଥ୍ୟ, ଯାହା ଆମେ ଆପଣଙ୍କ ପାଖରେ ରଖୁଛୁ, କାରଣ 2024 ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଏଥରର ନିର୍ବାଚନ ସବୁ ଦୃଷ୍ଟିକୋଣରୁ ଭିନ୍ନ କୁହାଯାଉଥିଲା, ସବୁ ଦୃଷ୍ଟିକୋଣରୁ ରୋଚକ କୁହାଯାଉଥିଲା, କାରଣ ଏଥରର ନିର୍ବାଚନରେ ଆମେ ପ୍ରସଙ୍ଗକୁ ଅପ୍ରସଙ୍ଗ ହେଉଥିବାର ଦେଖିଛେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଚର୍ଚ୍ଚା କରୁଥିବାର ମଧ୍ୟ ଦେଖିଛେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥରର ନିର୍ବାଚନ ଏଥିପାଇଁ ମଧ୍ୟ ଅନେକାଂଶରେ ରୋଚକ କୁହାଯାଉଛି, କାରଣ କ'ଣ କରିଛି ବା କ'ଣ କରାଯାଇଛି ତାକୁ ନେଇ ଯେତିକି ଗୁରୁତ୍ୱ ଦିଆଯାଉନଥିଲା, ଆସିଲେ କ'ଣ କରିବୁ ବା କ'ଣ ଦବୁ, ଫ୍ରି ସ୍କିମ୍କୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଥିଲା ଏବଂ ଏହାର ଇମ୍ପାକ୍ଟ ପ୍ରକୃତରେ ଭୋଟରଙ୍କ ମନରେ ରହିଛି କି, ଏ ସବୁ ପ୍ରସଙ୍ଗକୁ ନେଇ ସେମାନେ ବୁଥକୁ ଯାଇ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି କି? କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସର୍ଭେ ରିପୋର୍ଟ ଆସୁଛି ତାକୁ ନେଇ ଆମେ ଚର୍ଚ୍ଚା କରିବା, କାରଣ ସର୍ଭେ ରିପୋର୍ଟ ଅନେକାଂଶରେ ଏ ତଥ୍ୟ ସାମ୍ନାକୁ ଆଣୁଛି, ଯେଉଁ ବୁଥ ବାହୁଡ଼ା ମତ, ଅର୍ଥାତ୍ ଭୋଟ ଦେଇ ସାରିବା ପରେ ଲୋକମାନେ ତାଙ୍କର ମତ କହିଛନ୍ତି ଯେ ଆମେ ଏଇ ଦଳକୁ ସପୋର୍ଟ କରିଛୁ ବା ଏଇ ଦଳକୁ ଆମେ ଭୋଟ ଦେଇଛୁ, ସେଇ ଆଧାରକୁ ନେଇ ଆମେ ଚର୍ଚ୍ଚା କରୁଛୁ। ଏକ୍ଜିଟ୍ ପୋଲ୍ର ତଥ୍ୟକୁ ନେଇ ଆମେ ଆଲୋଚନା କରିବା, କାରଣ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ଇଏ ତମାମ ସଂସ୍ଥା ସର୍ଭେ କରନ୍ତି ଏବଂ ସର୍ଭେ ପରେ ତାଙ୍କର ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଥିବାର ମଧ୍ୟ ନଜିର ରହିଛି। ସେଥିପାଇଁ ଆମେ ଚର୍ଚ୍ଚା କରୁଛେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅମିତ ମଲ୍ଲିକ, ବିଜେଡି ମୁଖପାତ୍ର ରହିଛନ୍ତି ଏବଂ ତାଙ୍କ ପାଖରୁ ନଳିନ ବାବୁ ରହିଛନ୍ତି, ଏବଂ ମୋର ବାଁ ପଟେ ରହିଛନ୍ତି ସୁଜାତା ପାଢ଼ୀ, ବିଜେପି ମୁଖପାତ୍ର, ଏବଂ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଏବଂ ନଳିନ ବାବୁ ମଧ୍ୟ ବରିଷ୍ଠ ରାଜନୈତିକ ସମୀକ୍ଷକ। ସବୁ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଟିକେ ସୁଜାତା ମ୍ୟାଡାମଙ୍କ ପାଖକୁ ଆଲୋଚନାକୁ ଆସିବା ପାଇଁ ଚାହିଁବି। ସୁଜାତା ମ୍ୟାଡାମ, ଏଥର 400 ପାରର ନାରା ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି, ଏ ସର୍ଭେ ରିପୋର୍ଟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର ସମସ୍ତଙ୍କୁ। ସମସ୍ତେ ଯେତେବେଳେ ଏକ୍ଜିଟ୍ ପୋଲ୍ କରନ୍ତି, ବୁଥ ବାହୁଡ଼ା ମତ ଯାହା ଆମେ ଦେଖୁଛେ ଆଜି, ଠିକ୍ ଅଛି, ଏନଡିଏକୁ ଆପଣ ସ୍ୱାଗତ କରୁଛୁ ଏକ୍ଜିଟ୍ ପୋଲ୍ ଯାହା ଆସିଛି। ଆଉ କିନ୍ତୁ ଏବେ ବି ଆମେ ଅଡ଼ିଗ ଅଛୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଥିଲେ ଯେ ଏନଡିଏକୁ 400 ପାର, ସେଇ ଏଜେଣ୍ଡା ନେଇ ଆମର କାମ ହେଇଛି। ଆଉ ସେଇ ଅନୁସାରେ ଆମର ଏବେ ବି ବିଶ୍ୱାସ ଅଛି କି ରିଅଲ୍ ପୋଲ୍ ଯେତେବେଳେ, ମାନେ ଏକ୍ଜିଟ୍ ପୋଲ୍ ତ ଆମେ ଆଜି ଦେଖୁଛେ, ଆପଣ ଏତିକି ସଂଖ୍ୟା ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖୁଛୁ, କିନ୍ତୁ ଆହୁରି ଆମର ବିଶ୍ୱାସ ଅଛି କି 400 ପାର ଯେଉଁ ନାରା ଦେଇଥିଲେ ତାହା ନିହାତି ସତ୍ୟ ହେବାକୁ ଯାଉଛି।
ଓକେ, ଆପଣ ପୁରା ଫୁଲ୍ କନଫିଡେନ୍ସ ଅଛନ୍ତି। ଆପଣଙ୍କ କଥା ଏ ଏକ୍ଜିଟ୍ ପୋଲ୍ରୁ ଆହୁରି ଟିକେ ଅଧିକ ଆପଣଙ୍କୁ ଜନମତ ମିଳିବ। ଓକେ, ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଇଏ ଏକ୍ଜିଟ୍ ପୋଲ୍କୁ ନେଇ ଆପଣଙ୍କ ଆନାଲିସିସ୍ କ'ଣ କହୁଛି? ଅନେକ ସମୟରେ ଆମେ ଦେଖିଛେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବାର, ଅନେକ ସମୟରେ ମଧ୍ୟ ଭୁଲ ପ୍ରମାଣିତ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ସିନାରିଓ ବିଜେପି ପକ୍ଷରୁ ତିଆରି କରାଯାଇଥିଲା ଯେ ଏଥର 400 ପାର ଏବଂ କେବଳ ଏନଡିଏ 370, ଏବଂ 370 କାହିଁକି, ସେ 370 ଉଚ୍ଛେଦକୁ ନେଇ ମଧ୍ୟ ଚର୍ଚ୍ଚା କରାଗଲା, ଆଲୋଚନା କରାଗଲା। ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେଉଁ ଇମାଜିନେସନ, ଯେଉଁ ଥିଙ୍କକୁ ନେଇ ଇଏ ପୁରା କାର୍ଯ୍ୟ କରାଯାଇଥିଲା ବିଜେପି ପକ୍ଷରୁ, ଇଏ ସଫଳ ହେବ କି?
ନାଇଁ ନଳିନୀ, ଦେଖନ୍ତୁ, ମୁଁ ଗୋଟେ there is a saying in Hindi, जो जीता वो सिकंदर, जो हारा वो बंदर। ତ ତେଣୁ ଯିଏ ଜିତିଲା ସିଏ କେତେ ସଂଖ୍ୟାରେ ଜିତିଲା, 400 ପାର କି 500 ପାର, 600 ପାର, କିଏ ଜିତିଲା, ଏଠି ଯାହା ଦେଖାଯାଉଛି ଯେ ସମସ୍ତେ ସେଇ ଆଭରେଜ ଦେଉଛନ୍ତି, 350 to 400 ଭିତରେ ରହିବ ଏନଡିଏ।
NDA.
ତାମାନେ ସେମାନେ ଇଜିଲି ଗଭର୍ଣ୍ଣମେଣ୍ଟ କରିବେ, ବାସ୍ ଫିନିଶ୍ଡ। କିଏ କ'ଣ ଦେଇଥିଲା, ନାରା ଦେଇଥିଲା, ଯିଏ ଜିତିଲା ସିଏ ହେଉଛି ସିକନ୍ଦର।
ତ ତେଣୁ ଇଏ ଆଉ ଯେଉଁ କହିଲୁ ନାରାବାଜି ତ ଆଜ୍ଞା ବହୁତ ହେବେ, କିନ୍ତୁ ପରଫର୍ମାନ୍ସ ଆପଣ ଯଦି କାଉଣ୍ଟକୁ ନେବେ, ମୁଁ କହିବି ତ 400 ପାରଠୁ ବି ଅଧିକା ହେବା କଥା, କାହିଁକିନା ଅଲ୍ ସେଡ୍ ଆଣ୍ଡ ଡନ୍ ଆପଣ ଯେଉଁ ଏନ୍ଡିଏର ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ଯେଉଁ ପରଫର୍ମାନ୍ସ ଥିଲା, ସେଟା ଖୁବ୍ ଭଲ ଥିଲା, ଏକ୍ସଲେଣ୍ଟ ଥିଲା ଅନ୍ ଏଭ୍ରି ଫ୍ରଣ୍ଟ। ଆପଣ ସେ ଏକ୍ସଟର୍ନାଲ ଆଫେୟାର୍ସ କଥା କୁହନ୍ତୁ, ଆପଣ ଇକୋନୋମିକ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେ ଆପଣ ଦେଖିବେ ଇଏ। ଆଉ ଯେଉଁ ସବୁ କୁହାଯାଉଥିଲା, ଫର୍ ଏକ୍ଜାମ୍ପଲ୍ ଆପଣ କୁହାଯାଉଥିଲା ଦୁଇଟା ଅପୋଜିସନର ଦୁଇଟା ସବୁଠୁ ବଡ଼ ମୁଦ୍ଦା ଥିଲା, ଗୋଟେ ହେଉଛି ଅନଏମ୍ପ୍ଲୟମେଣ୍ଟ ଆଉ ଗୋଟେ ହେଉଛି ଇନକ୍ରିଜ୍ ଅଫ୍ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ପ୍ରାଇସ୍ ହାଇକ୍। ଦେଖନ୍ତୁ, ଦୁଇଟା ଯାକକୁ ଆପଣ ଯଦି ଷ୍ଟଡି କରିବେ, ଏଗୁଡ଼ା ସବୁ ହେଉଛି କେବଳ ଲୋକଙ୍କୁ ବୋକା ବନେଇବା। ଆଉ ଇଣ୍ଡିଆରେ ଆପଣ ଜାଣିଥିବେ ଅଧିକ ବହୁତ ଲୋକ ଅଛନ୍ତି, ସେମାନେ କିଛି ପଢ଼ାପଢ଼ି କରନ୍ତିନି, ଜାଣନ୍ତିନି। ମୁଁ ତାର ଏକ୍ଜାମ୍ପଲ୍ ଦେଉଛି ଯେ ଆମେ ଭାରତବର୍ଷରେ ବେକାରୀ ଅଛି ନା ନାହିଁ ସେଟା କିଏ କହିବ? ନେତା କହିବେନି କି ଜର୍ଣ୍ଣାଲିଷ୍ଟ କହିବେନି କି ଟିଭି ଚ୍ୟାନେଲ୍ସ କହିବେନି, କେହି କହିବେନି ଏକ୍ସେପ୍ଟ ଏକ୍ସପର୍ଟସ୍। ଏକ୍ସପର୍ଟସ୍ କିଏ ନା ଆଜିକାଲି ଆପଣ ଜାଣିଥିବେ ବହୁତ ଗୁଡ଼େ କମ୍ପାନିଜ୍ ହେଲାଣି ଯେଉଁମାନେ କି ଜବ୍ ସାଙ୍ଗରେ ଡାଇରେକ୍ଟ ମାନେ ସେମାନେ ସପ୍ଲାଏ କରନ୍ତି, କର୍ମ ନିଯୁକ୍ତି କୁ ସପ୍ଲାଏ କରନ୍ତି, କାହାର କ'ଣ ଦରକାର ତାଙ୍କର। ସେମାନେ ୟୁଜୁଆଲି ଆପଣ ଦେଖିବେ ବିଜନେସ୍ ଚ୍ୟାନେଲ୍ ମାନଙ୍କରେ ସେମାନେ ଆସିକି କୁହନ୍ତି। ତାଙ୍କର ଯଦି ଆପଣ କଥା ଶୁଣିବେ, ତାଙ୍କର କହିବା ହେଲା ଯେ ଭାରତବର୍ଷରେ ଚାକିରିର ଅଭାବ ନାହିଁ, କିନ୍ତୁ ଆମର କିଛି ପଇସାଖିଆ ନେତା ଆଉ ତା ସାଙ୍ଗରେ କିଛି ମିଶି ଯାଇଛନ୍ତି ପଇସାଖିଆ ଜର୍ଣ୍ଣାଲିଷ୍ଟ, ତା ସାଙ୍ଗରେ କିଛି ପଇସାଖିଆ ଏନ୍ଜିଓସ୍, ଇଏ ସବୁ ଗୋଟେ କ୍ରିଏଟ୍ କରିଛନ୍ତି ଲୋକମାନଙ୍କ ମନ ଭିତରେ ଯେ ସରକାରୀ ଚାକିରି ହେଉଛି ଏକମାତ୍ର ଚାକିରି, ଆଉ କିଛି ନାହିଁ। ଆପଣ ସରକାରୀ ଚାକିରି ଆପଣ ସମସ୍ତଙ୍କୁ ଦେଇପାରିବେନି କେହି, କାହିଁକିନା ଏତେ ଦରକାର ନାହିଁ ସରକାରଙ୍କର। ଅନ୍ୟ ଜାଗାରେ ସବୁ ବହୁତ ଅପରଚ୍ୟୁନିଟିସ୍ ଅଛି। ଆପଣ ଏକ୍ସପର୍ଟଙ୍କର କଥା ଛାଡ଼ନ୍ତୁ, ଆପଣ ନିଜ ଘରେ ଆମର ଭୁବନେଶ୍ୱରରେ ଆପଣ ଗୋଟେ ଭଲ ଇଲେକ୍ଟ୍ରିସିଆନ୍ ପାଇପାରିବେନି। କାଲି ମୋତେ ଜଣେ ମୋର ଗୋଟେ ଫ୍ରେଣ୍ଡ କହୁଥିଲା, ରିଟାୟାର୍ଡ, ସିଏ ମୋତେ କହୁଥିଲା ତାର ଫ୍ୟାନ୍ ଖରାପ ହେଇଗଲା, ଗୋଟେ ଫ୍ୟାନ୍, ତାକୁ 3 ଦିନ ଲାଗିଲା ଗୋଟେ ମେକାନିକ୍ ପାଇବା ପାଇଁ, ରିପେୟାର କରିବା ପାଇଁ। ସେମିତି ଆପଣଙ୍କର ଗୋଟେ ଭଲ ମ୍ୟାସନ୍ ମାନେ ଆପଣ ମିସ୍ତ୍ରୀ ପାଇବେନି ଇଏରେ। ଆଉ ଇଆଡ଼େ କୁହାହବ ଯେ ଅନଏମ୍ପ୍ଲଏଡ୍ ହେଇଗଲା, ଅନଏମ୍ପ୍ଲଏଡ୍ ହେଇଗଲା। ଲୋକମାନଙ୍କ ମଧ୍ୟରେ ଗୋଟେ ପୁରା ହେଇଗଲାଣି ଯେ କେବଳ ସରକାରୀ ହେଉଛି, ସରକାରୀ ଚାକିରି ହେଉଛି କେବଳ ଚାକିରି, ଆଉ କିଛି ଚାକିରି
ତାକୁ କ୍ରିଏଟ୍ କରୁଛି କିଏ ପ୍ରକୃତରେ ଲୋକଙ୍କୁ?
କିଏ?
ମୁଁ ଆସୁଛି ଶୀତଳ ବାବୁ, ଏ ଦିଗକୁ ନେଇ ଆମେ ଆଲୋଚନା କରିବା। ଏବଂ ଯେଉଁ ବଡ଼ ଫ୍ୟାକ୍ଟର କୁହାଯାଉଛି ଯେ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ହାଇଏଷ୍ଟ ରାଲି କରିଛନ୍ତି, ପ୍ରକୃତରେ ଇଏ ଗୋଟେ ବଡ଼ ଇମ୍ପାକ୍ଟ କି?